ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବର୍ହାପୀଡ଼ଂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସଃ କନକକପିଶଂ ବୈଜୟନ୍ତୀ ଚ ମାଳାं ରନ୍ଧ୍ରାନ୍ ବେଣୁ ଅଧରସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟଂ ସପଦରମଣଂ ପ୍ରାବିଶତ ଗୀତକୀର୍ତି, ପ୍ରାବିଶତ ଗୀତକୀର୍ତି। ଅହୋ ବକୀୟଂ ସନକାଲକୂଟं ଜିଘାଂସୟାପା ଯଦପ୍ୟସାଧ୍ୟି ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କಂ ବା ଦୟାଳୁ ଶରଣଂ ବ୍ରଜେମ, କಂ ବା ଦୟାଳୁ ଶରଣଂ ବ୍ରଜେମ, କಂ ବା ଦୟାଳୁ ଶରଣଂ ବ୍ରଜେମ। ଯବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବା ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। बोल श्री सच्चिदानंद भगवान की। ନବମ ଅଧ୍ୟାୟରେ ଶ୍ରୀ ମହାଦେବ ଦାସ କହୁଛନ୍ତି ଆଗାମୀ ଘଟଣା କ'ଣ କ'ଣ ଘଟିଲା ଜଳନ୍ଧର ସମ୍ପର୍କରେ। ରାହୁ ଯେତେବେଳେ ଭୟଯୁକ୍ତ ହେଇ ଜଳନ୍ଧର ନିକଟରେ ପହଞ୍ଚିଲା ଏବଂ ତାର ମୁଖମଣ୍ଡଳକୁ ଲକ୍ଷ୍ୟ କରି ଜଳନ୍ଧର ଜାଣିଗଲେ କିଛି ନିଶ୍ଚିତ ଭାବରେ ଅଘଟଣ ଘଟିଛି, ମୋ କଥାକୁ ଶଙ୍କର ଗ୍ରହଣ କରିନାହାନ୍ତି। ଅର୍ଥାତ୍ ଶଙ୍କର ଭଗବାନଙ୍କ ନିକଟକୁ ଖବର ପଠାଇଥିଲା ଜଳନ୍ଧର, ମହାଦେବୀ ଶ୍ରୀ ପାର୍ବତୀଙ୍କି ତମେ ମୋତେ ଦେଇଦିଅ, କାରଣ ମୁଁ ହେଉଛି ପାର୍ବତୀ ପାଇଁ ଉପଯୁକ୍ତ ବର, ବା ପାର୍ବତୀକି ମୋ ଜାଗାରେ ଏଇ ଜାଗାରେ ରହିଲେ ପାର୍ବତୀ ସୁନ୍ଦର ଦେଖାଯିବ। ତେଣୁ ଜଣେ ତପସ୍ୱୀ, ତେଣୁ ତପସ୍ୱୀ କି ନାରୀ ଶୋଭା ନୁହେଁ, ତେଣୁ ତମେ ତାକୁ ଫେରେଇ ଦିଅ। ଭଗବାନ ଶଙ୍କର କଥା ଶୁଣି ଅତ୍ୟନ୍ତ କ୍ରୋଧଯୁକ୍ତ ହେଇ ଯେତେବେଳେ ରାହୁକୁ ମାରିବାକୁ ବସନ୍ତି, ରାହୁ ଚାଲାକ କରି ବୁଦ୍ଧି ଖର୍ଚ୍ଚ କରି ଭଗବାନ ଶଙ୍କରଙ୍କ ଚରଣରେ ଶରଣାଗତି ନେଇ ଖସିକିରି ଆସିଛି। ଭଗବାନ ଶଙ୍କର କହିଲେ ଅତି ଶୀଘ୍ର ପଳା, ଏବଂ ସେ ଚାଲି ଆସି ଜଳନ୍ଧରକୁ ସମସ୍ତ ଘଟଣା ଗୋଟି ଗୋଟି କରି କହିଛି। ଜଳନ୍ଧର ପ୍ରଚଣ୍ଡ କ୍ରୋଧରେ ଜର୍ଜରିତ ହେଇ ସମସ୍ତ ଅସୁର କୂଳକୁ ଡାକି ଶମ୍ଭୁ, ନିଶମ୍ଭୁ, କାଳନେମି ଇତ୍ୟାଦି ସମସ୍ତ ରାକ୍ଷସମାନଙ୍କୁ ଡାକି ଶଙ୍କର ଭଗବାନ ସହିତ ଯୁଦ୍ଧ ଘୋଷଣା କରିଛି। ଶଙ୍କରଙ୍କୁ ଯୁଦ୍ଧ କରି ଦେବା ପାଇଁ, ଶଙ୍କର ସହିତ ଯୁଦ୍ଧ ଘୋଷଣା କରିବା ପାଇଁ ଆଦେଶ ଦେଇଛି। ଦେବତାମାନେ ଯେତେବେଳେ ଜାଣିଲେ ଇଏ ଯୁଦ୍ଧ ପ୍ରଥମେ ଜଳନ୍ଧର ଆମ ସହିତ କରିବ, ରାତିରୁ ସମସ୍ତ ରାକ୍ଷସମାନଙ୍କୁ କନକଗିରିରେ ଜଗେଇ ଦେଇଛି, ତେଣୁ ସମସ୍ତ ଦେବତାମାନେ କପିଳାସ ଯାଇ ଭଗବାନ ରୁଦ୍ରଙ୍କ ଚରଣରେ ଗୁହାରି କଲେ ଯେ ଆପଣଙ୍କ ଠାରୁ ଦଣ୍ଡ ନ ପାଇ ଜଳନ୍ଧର ଦୂତ ଫେରିଲା। ଆପଣ ଯଦି ଜଳନ୍ଧରର ଦୂତକୁ ଦଣ୍ଡ ଦେଇଥାନ୍ତେ ତାହେଲେ ଜଳନ୍ଧର ଜାଣିଥାନ୍ତା ଯେ ନାଇଁ, ମୋ ଠାରୁ ବଳବାନ ଆଉ ଜଣେ କେହି ଅଛି। ଭଗବାନ ବିଷ୍ଣୁ ଜଳନ୍ଧର ନିକଟରୁ ହାରିଲେ ଏବଂ ସିଏ ଯାଇ ତାରି ପୁରରେ ରହିଲେ। ତେଣୁ ବିଷ୍ଣୁ ଲକ୍ଷ୍ମୀଙ୍କ ସହିତ ଜଳନ୍ଧରପୁରରେ ରହିବା ଇଏ ଜଳନ୍ଧର ନିର୍ଭୟତାର କାରଣ। ଜଳନ୍ଧର ସଂସାରରେ ନିର୍ଭୟ ହେଇଯାଇଛି ମହାପ୍ରଭୁ। ତେଣୁ ଆସନ୍ତାକାଲି ସେ ଆମ ସହିତ ଯୁଦ୍ଧ କରିବ, ଆମକୁ ଜୀବନରେ ମାରିଦେବ। ହେ ଭଗବାନ ଶଙ୍କର, ଆପଣ ଥାଉ ଥାଉ, ଦେବ ଦେବ ମହାଦେବ ଥାଉ ଥାଉ ସମସ୍ତ ଦେବତାମାନେ ଦୁର୍ଦ୍ଦଶା ଭୋଗିବେ, ସମସ୍ତ ଦେବକୂଳ ସମାପ୍ତ ହେଇଯିବ। ତେଣୁ ଭଗବାନ ଶଙ୍କର, ଆପଣ ଆମକୁ ରକ୍ଷା କରନ୍ତୁ। ଦେବତାମାନେ ଗୁହାରି କରୁଛନ୍ତି। ଭଗବାନ ଶଙ୍କର କହିଲେ, ମୋର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ। ଯେତେବେଳେ ଯେତେବେଳେ ମୋତେ ବିପତ୍ତି ପଡ଼ିଛି, ସେତେବେଳେ ମୋତେ ରକ୍ଷା କରିଛନ୍ତି ଭଗବାନ ବିଷ୍ଣୁ। ଆଜି ଏ ବିପତ୍ତି ଦେବକୂଳକୁ ପଡ଼ିଛି, ତେଣୁ ରକ୍ଷା କରିବେ ସ୍ୱୟଂ ନାରାୟଣ। ଆରେ ନାରାୟଣ ହାରି ଯାଇନାହାନ୍ତି, ତା ଭିତରେ କିଛି ତତ୍ତ୍ୱ ଅଛି। ସେ ତତ୍ତ୍ୱ କଥା ନାରାୟଣ ଆମକୁ କହିବେ। ଜଳନ୍ଧରର ମୃତ୍ୟୁଭେଦ ଭଗବାନ ଆମକୁ କହିବେ ଏବଂ ଜଳନ୍ଧର ବଧ କେମିତି ହେବ ସେ ବିଷୟରେ ଆମେ ଜାଣିବା ଏବଂ ଭଗବାନ ବିଷ୍ଣୁଙ୍କୁ ସମସ୍ତେ ସ୍ତୁତି କରିବା। ସମସ୍ତ ରାକ୍ଷସ କୂଳ, ଦେବତା କୂଳମାନେ ବସି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଛନ୍ତି ଏବଂ ଭଗବାନ ବିଷ୍ଣୁ ମଧ୍ୟ ସାଙ୍ଗେ ସାଙ୍ଗେ ସେଠି ଉପସ୍ଥିତ ହେଇ ଭଗବାନ ଶଙ୍କରଙ୍କ ଠାରୁ ସମସ୍ତ ଘଟଣା ଶୁଣିଛନ୍ତି। ନବମ ଅଧ୍ୟାୟରେ ଏ କଥା କହୁଛନ୍ତି। କହିଲେ, ପ୍ରଭୁ, ଇଏ ଜଳନ୍ଧର କାଲି କରିବ ଘୋର ରଣ ଗୋବିନ୍ଦ, କହିଲୁ ସାବଧାନେ ଶୁଣ ଗୋବିନ୍ଦ, ଦେବଙ୍କ ତହୁଁ ଏ ବଚନ ଗୋବିନ୍ଦ, ଶୁଣି ବିସ୍ମୟ ତ୍ରିଲୋଚନ ଗୋବିନ୍ଦ। ବିଷ୍ଣୁକୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ, ବିଷ୍ଣୁ ଦର୍ଶନ ପାଇ ଦେବେ ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଓ ଦେବ ଶୁଣ ଦଇତାରେ, ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଦେବତାମାନେ ଭଗବାନଙ୍କ ନିକଟରେ କହୁଛନ୍ତି, ପ୍ରଭୁ, ଆପଣ ବିପରୀତ କରିଦେଲେ, ଜଳନ୍ଧରକୁ ନ ମାରି ଆପଣ ଜଳନ୍ଧରକୁ ବର ଦେଇଦେଲେ। ଅଭିଶାପ ଦେବା ଜାଗାରେ ଆପଣ ତାକୁ ବର ଦେଇଦେଲେ, ଆଶୀର୍ବାଦ ଦେଇଦେଲେ। ତେଣୁ କହୁଛନ୍ତି, ହେ ଭଗବାନ, ଇଏ କିଭଳି ଭାବରେ ମରିବ ଦୁଷ୍ଟମତି? ଭଗବାନ ଶଙ୍କର କହିଲେ, ପ୍ରଭୁ, ଇଏ ଦୁଷ୍ଟମତି ଆମକୁ ମାଗୁଛି ପାର୍ବତୀ, ମୋ ପାର୍ବତୀ କି ମୋତେ ମାଗୁଛି, ମୁଁ କ'ଣ କରିବି? କିସ ବିପରୀତ ବାଣୀ ଶୁଣ ଆହେ ଚକ୍ର ପାଣି, ରୁଦ୍ର ବଚନେ ସେ ଚକ୍ରଧର ଭାସିଲେ। ଜଳନ୍ଧର ତୁମ୍ଭ ଅଂଶ ଜାତ ହୋଇଲା ସିନ୍ଧୁ ଦେଶ, ତେଣୁ ସେ ଲକ୍ଷ୍ମୀ ସାନୁଜ ଶୁଣ ତନୁଜ। ଭଗବାନ କହୁଛନ୍ତି, ହେ ଶଙ୍କର, ଜଳନ୍ଧର ଆଉ କେହି ନୁହଁ, ସିଏ ହେଉଛି ତୁମରି ଅଂଶ, ତୁମରି ଶରୀରରୁ ବାହାରିଥିବା ଅଂଶ ସମୂହର ଅଂଶ ହେଉଛି ଜଳନ୍ଧର। ତେଣୁ ସେ ମରିବ କେମିତି? ତାକୁ ମାରିବ କିଏ? ଭଗବାନ ଶଙ୍କରଙ୍କର ଅଂଶ ସମ୍ଭୂତକୁ କିଏ ମାରିପାରେ? ଆଉ ସେ ହେଉଛି ଲକ୍ଷ୍ମୀର ଭ୍ରାତା, ମୋର ଶାଳକ। ମୁଁ କ'ଣ ଶଳାକୁ କୋଉ ଭିଣେଇ ମାରିପାରେ? ମଧୁର ସମ୍ପର୍କ ହେଉଛି ଶଳା ଭିଣେଇର ସମ୍ପର୍କ। ତେଣୁ ଏ ମଧୁର ସମ୍ପର୍କକୁ କ'ଣ ତିକ୍ତତା କରାଯାଇପାରେ? ତେଣୁ ପ୍ରଭୁ, ହେ ଭଗବାନ ଶଙ୍କର, ଆପଣ ହିଁ ମାରିବେ, ମୁଁ ମାରିପାରିବି ନାହିଁ କହୁଛନ୍ତି। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ, ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନେ ଏକ ସର, ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଏକ ନୂଆ ତତ୍ତ୍ୱକୁ ବର୍ଣ୍ଣନା କଲେ। ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ ଯେଉଁ ସୁଦର୍ଶନ ଅସ୍ତ୍ର ଅଛନ୍ତି, ଏ କେମିତି ତିଆରି ହେଲେ?
ଏ ସୁଦର୍ଶନ ଅସ୍ତ୍ରଙ୍କର ତିଆରି କ'ଣ ପାଇଁ ହେଲା, ଏ ବିଷୟରେ ଯେଉଁ ଜିଜ୍ଞାସା, ତାର ଉତ୍ତର ଆଜି କହୁଛନ୍ତି। ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରୁଛନ୍ତି ଭଗବାନ ଶଙ୍କର, କହିଲେ ପ୍ରଭୁ, ଏ ସମସ୍ତ ଦେବତାମାନଙ୍କର ତେଜରୁ ଏବଂ ତା ଦେହରେ ଆପଣଙ୍କର ତେଜ ଏବଂ ମୋର ତେଜ ମିଶି ଏକ ଶର ତିଆରି ହେବ, ଏକ ଅପୂର୍ବ ଶକ୍ତି ତିଆରି ହେବ, ଯେଉଁ ଶରରେ ଜଳନ୍ଧର ମରିବ। ତେଣୁ ଭଗବାନ ଏକ ଦିବ୍ୟାସ୍ତ୍ର ତିଆରି କଲେ, ଯେଉଁ ଦିବ୍ୟାସ୍ତ୍ର ନାଁ ହେଉଛି ସୁଦର୍ଶନ ଚକ୍ର। ଏଇ ଦିବ୍ୟାସ୍ତ୍ର ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁ ନିର୍ମାଣ କରି ସମସ୍ତ ଦେବତାମାନଙ୍କର ଅଂଶ ତେଜ ଏବଂ ଶଙ୍କରଙ୍କର ତେଜକୁ ମିଶେଇ ନିଜ ତେଜକୁ ତା ଦେହରେ ସମର୍ପିତ କରି ଅପୂର୍ବ ଦିବ୍ୟାସ୍ତ୍ର ତିଆରି କରି ଶଙ୍କର ଭଗବାନଙ୍କୁ ଦେଲେ। କହିଲେ ଏଇ ଶରରେ ସେ ମରିବ। ଶେଷରେ ମରିବ ସୁର ଦେବଙ୍କ ଶତ୍ରୁ ଜଳନ୍ଧର, ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ଅନର୍ଗଳ ଜାଜଲ୍ୟ ଯାର ଜ୍ୟୋତିମାଳ, ଆଦିତ୍ୟ ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ସମସ୍ତ ତେଜକୁ ଏକତ୍ରୀଭୂତ କରି ସୁଦର୍ଶନ ଚକ୍ରକୁ ତିଆରି କରି, ସୁଦର୍ଶନ ଅସ୍ତ୍ରକୁ ତିଆରି କରି ଭଗବାନ ଶ୍ରୀନାରାୟଣ ଭଗବାନ ଶଙ୍କରଙ୍କୁ ସମର୍ପିତ କଲେ। ଏବଂ ଯେତେବେଳେ ଭଗବାନ ଶଙ୍କରଙ୍କୁ ମିଳିଗଲା ସୁଦର୍ଶନ ଚକ୍ର, ତା ପରଦିନ ରାତିରେ ଭଗବାନ ବିଷ୍ଣୁ ସମସ୍ତ ବ୍ୟବସ୍ଥା କରିଦେଲେ ଏବଂ ସମସ୍ତ ବ୍ୟବସ୍ଥା କରିଦେଇ ଫେର ଜଳନ୍ଧରପୁରକୁ ଭଗବାନ ବିଷ୍ଣୁ ଚାଲିଗଲେ। ଯେମିତି ରାତି ପାଇଛି, ରାକ୍ଷସମାନେ ଦେବତାମାନଙ୍କ ସହିତ ଆସି ଯୁଦ୍ଧ ଘୋଷଣା କଲେ, ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧମ ଦେହି ଯୁଦ୍ଧମ ଦେହି ଡାକରା ଦୁଆର ମୁହଁରେ ଆରମ୍ଭ କରିଦେଲେ। ଘନଘୋର ଯୁଦ୍ଧ ପାଇଁ ଡାକରା ଦେଲେ, ଯେଉଁ ଯୁଦ୍ଧରେ ପ୍ରଚଣ୍ଡରୁ ପ୍ରଚଣ୍ଡତର ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ସମସ୍ତ ଅସୁରମାନେ ବଞ୍ଚି ଯାଉଥିବାର ଦୃଶ୍ୟ ଜାଣିଲେ ଶୁକ୍ରାଚାର୍ଯ୍ୟ। ଏବଂ ରାକ୍ଷସମାନେ ବଞ୍ଚି ଯାଉଛନ୍ତି କ'ଣ ପାଇଁ? ଦେବତାମାନଙ୍କ ଭିତରେ ଆଲୋଚନା ହେଲା। କହିଲେ ଆରେ ରାକ୍ଷସମାନେ ବଞ୍ଚୁଛନ୍ତି ଏଇଥିପାଇଁ, ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ରରେ ଜିଆଇଁ ଦେଉଛନ୍ତି। ଭଗବାନ ଶଙ୍କର କହିଲେ ତାହେଲେ ଠିକ୍ ଅଛି, ଗୋଟେ ନୂତନ କାର୍ଯ୍ୟ କରିବା। ଏ ମୃତ ସଞ୍ଜୀବନୀ ମନ୍ତ୍ର ଯେମିତି ଆଉ ବୁଢ଼ାର କାମ ଦେବନି। କହିଲେ କ'ଣ କରିବା? ଭଗବାନ ଶଙ୍କର ନିଜ ତେଜରେ ଏକ ପିଶାଚ ମୂର୍ତ୍ତି ନିର୍ମାଣ କଲେ। ଯେଉଁ ପିଶାଚକୁ ଆଦେଶ ଦେଲେ, ଏ ଯୁଦ୍ଧ କ୍ଷେତ୍ରରୁ ଶୁକ୍ରାଚାର୍ଯ୍ୟକୁ ଧରିକିରି ନେଇ ପଳେଇଆ ଏବଂ ନିର୍ଜନ ସ୍ଥାନରେ ତାଙ୍କୁ ବନ୍ଦୀ କରି ରଖେ, ତାଙ୍କୁ ଜୀବନରେ ମାରିବୁ ନାହିଁ, ତାଙ୍କୁ ଅଟକେଇ, କାରଣ ସେ ବ୍ରାହ୍ମଣ, ସେ ହେଉଛନ୍ତି ତାଙ୍କର ଗୁରୁ, ତେଣୁ ତାଙ୍କୁ ମାରିବୁ ନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଟକେଇକି ରଖିଦେବୁ, ସେ ଯେମିତି ମୃତ ସଞ୍ଜୀବନୀ ମନ୍ତ୍ର ଆଉ କାହାକୁ ଦେଇପାରିବେ ନାହିଁ। କହିଲେ ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି, ସୁମରି ମୃତ ସଞ୍ଜୀବନୀ ଜିଆଇ ଅସୁର ସୈନୀ। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ, ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତ ଦିନ ଗଲା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ, କହିଲେ ଶଙ୍କର ଅଗ୍ରତ ଗୋ ପ୍ରଭୁ ଶୁଣ ବିପରୀତ। ରାତିରେ କିଏ ଜଣେ ଆସୁଛି ଏବଂ ସମସ୍ତଙ୍କ କାନରେ ମନ୍ତ୍ର ଫୁଙ୍କି ସମସ୍ତଙ୍କୁ ଜିଆଇଁ ଦେଉଛି। କିଏ ସେ ଆସୁଛି, କିଏ କରୁଛି, ଏଇ କଥା ଜାଣିବା ପାଇଁ ରାତ୍ରିରେ ଉଜାଗର ରହି ଶିବଗଣମାନେ ଜଗିଥିଲେ। ଯେତେବେଳେ ଦେଖିଲେ ଏ ବୁଢ଼ା, ଏଇ ଶୁକ୍ରାଚାର୍ଯ୍ୟ ବୁଢ଼ା ଆସି ମନ୍ତ୍ର ଦେଉଛି, ମନ୍ତ୍ର ଫୁଙ୍କୁଛି, ଯେଉଁ ମନ୍ତ୍ରରେ ସମସ୍ତ ରାକ୍ଷସମାନେ ଜିଇଁ ଯାଉଛନ୍ତି, ଭଗବାନ ଶଙ୍କରଙ୍କୁ ସମସ୍ତ ଘଟଣା କହିଲେ। ଭଗବାନ ଶଙ୍କର ଏକ ପିଶାଚ ନିଜ ଶରୀରରୁ ତିଆରି କଲେ ଏବଂ ସେ ମୂର୍ତ୍ତି ଯେତେବେଳେ ଜାତ ହେଲା, ସେ ସାଙ୍ଗେ ସାଙ୍ଗେ ଗର୍ଜନେ କମ୍ପିଲା, ମେଦିନୀ କମ୍ପିଲା। ମୁକୁଳା କେଶ ଥର ଥର, ବଦନ ଅଟେ ଗିରିବର, ବର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ସାତ କୁଣ୍ଡ ପର୍ବତ ପ୍ରାୟ ବେନିସ୍ତନ, ଶିଖେ କି ଉଦେ ନବଘନ। ବିସ୍ତାର ହ୍ରଦ ଗିରି ତଳେ ତେନେ ଦିଶଇ ଖରା ବେଳେ। କୋପେ କମ୍ପଇ ତାର ଦେହି, ଚରଣେ ଦଳୁ ଅଛି ମହି। କିମର୍ଥ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ସେ ପିଶାଚ ଜନ୍ମ ହେଲାନି ଯେ ଖାଲି କମ୍ପିଲା, ଧରଣୀକି କମ୍ପମାନ କରେଇଲା। କ'ଣ କରିବି କହ? କହିଲେ, ଅସୁର ଗୁରୁ ଭୃଗୁ ଋଷି ଗୋବିନ୍ଦ, ଜାନାମ ଶୁକ୍ର ମହାଋଷି ଗୋବିନ୍ଦ, ଶୁକ୍ରକୁ ବିନାଶ ଗୁପତେ ଗୋବିନ୍ଦ, ସମର ଶେଷ ପରିଯନ୍ତେ ଗୋବିନ୍ଦ, ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଆଜ୍ଞା ଶିବ ପାଇ ପିଶାଚୀ ରଣ ସ୍ଥାନେ ଯାଇ। ପିଶାଚୀ ଶିବ ଆଜ୍ଞାକୁ ପାଇ ରଣଭୂମି ମଧ୍ୟକୁ ପ୍ରବେଶ କଲା ଏବଂ ଘନଘୋର ରଣ ଭିତରେ ଶୁକ୍ରାଚାର୍ଯ୍ୟଙ୍କୁ ବାନ୍ଧି ଗୁପ୍ତ ସ୍ଥାନକୁ ନେଇ ଆସିଲା, ନିର୍ଜନ ସ୍ଥାନକୁ ନେଇ ଆସିଲା। ହାହାକାର ପଡ଼ିଗଲା ଶୁକ୍ରାଚାର୍ଯ୍ୟଙ୍କର ଅନୁପସ୍ଥିତିରେ। ରାକ୍ଷସମାନେ କହିଲେ, କିଏ ନେଇଗଲା, କିଏ ନେଇଗଲା, କିଏ ନେଇଗଲା, ଖୋଜୁଛନ୍ତି। ଯେତେବେଳେ ହାହାକାର କରିକି ରାକ୍ଷସମାନେ ଗୋଡ଼େଇଛନ୍ତି, ଶମ୍ଭୁ ନିଶମ୍ଭୁ କାଳନେମି ସହିତ ଯଥାକ୍ରମରେ ଗଣେଶ, କାର୍ତ୍ତିକେୟ ଏବଂ ମହାବଳୀ ଭଗବାନ ଶଙ୍କର ଯୁଦ୍ଧ କରୁଛନ୍ତି। ଇଏ ଯୁଦ୍ଧ କ୍ଷେତ୍ରରେ ଶଙ୍କର ବୃଷଭ ପୃଷ୍ଠରେ ବିରାଜମାନ କରି ଘୋରତମ ଯୁଦ୍ଧ କରୁଛନ୍ତି। ଏବେ ଯୁଦ୍ଧ କ୍ଷେତ୍ରରେ ଦେଖାଗଲା ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କରୁଛନ୍ତି। ଇରେ, ଯୁଦ୍ଧ ତ ହେଉଛି, ଯୁଦ୍ଧରେ ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କ'ଣ ପାଇଁ କରୁଛନ୍ତି? ଜଟାଟବୀ ଗଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲ୍ଲମ ବଲ୍ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକ ଡମ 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 ନିନାଦ ଡମରମୟಂ ଚକାର ତଣ୍ଡ ତାଣ୍ଡବಂ ତନସ୍ତୁନ ଶିବ ଶିବಂ ତନସ୍ତୁନ ଶିବ ଶିବಂ ତନସ୍ତୁନ ଶିବ ଶିବಂ। ଭଗବାନ ଶଙ୍କରଙ୍କର ତାଣ୍ଡବ ନୃତ୍ୟ ଦେଖି ଦେବତାମାନେ ବିଚଳିତ ହେଇଗଲେ। ଆରେ, ଭଗବାନ ଶଙ୍କର ତାଣ୍ଡବ କରୁଛନ୍ତି, ଆଜି ରଣରେ ପଶୁପତି ଯେଉଁ ବାଣ ବିନ୍ଧୁଛନ୍ତି ସେ ବାଣ ଖସି ଯାଉଛି, ସେ ବାଣରେ କିଛି ଜଳନ୍ଧରର ହେଉନି। ଏବଂ ଏ ପ୍ରକାର ଜଳନ୍ଧରର କିଛି ଅନିଷ୍ଟ ନ ହେବା ଦେଖି ଏକ ନାରାଚେ ସେ ଧୂର୍ଜଟି ଗୋବିନ୍ଦ, ସୈନ୍ୟ ମାରନ୍ତି କୋଟି କୋଟି ଗୋବିନ୍ଦ, ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ, ପ୍ରତି ଜଣରେ ସର କରି ଗୋବିନ୍ଦ, ଶିବଙ୍କୁ ତିନି ବାଣ ମାରି ଗୋବିନ୍ଦ, ଗଣପତିଙ୍କୁ ପଞ୍ଚବାଣ ଗୋବିନ୍ଦ, ବୀରଭଦ୍ରଙ୍କୁ ଚାରି ପୁଣ ଗୋବିନ୍ଦ। କେବଳ ଭଗବାନ ଶଙ୍କରଙ୍କୁ ନୁହଁ, ଭଗବାନ ଗଣେଶଙ୍କୁ ପାଞ୍ଚ ବାଣ, ଗଣପତିଙ୍କୁ ପଞ୍ଚବାଣ, ବୀରଭଦ୍ରଙ୍କୁ ଚାରି ପୁଣ, ଏଇଭଳି ଚାରିଟା, ପାଞ୍ଚଟା, ଛଅଟା, 10ଟା ଲେଖେ ବାଣ ଏକା ଥରେକେ କାଳନେମି ମାରିଛି, ଜଳନ୍ଧର ମାରିଛି। ଏବଂ ଭଗବାନ ଶଙ୍କର ଏ ଦୃଶ୍ୟକୁ ଦେଖି ମଣିଭଦ୍ରାକୁ ଲୌହଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ ଏକାବେଳକେ ଶତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଯତ୍ୟ ନାରାତ ସବୁ ଜାଣି ସେ ବୀରଭଦ୍ର ରଡ଼େ କାଟି ଅସୁର ରଥେ ଝୁଳ ପିଟି ଭଗବାନ ଜଳନ୍ଧର, ଭଗବାନଙ୍କୁ ଜଳନ୍ଧର ଲୌହମୁଦ୍ଗର ଗୋଟାଏ ବାଣ ଲୌହ ଗଦାରେ ଭଗବାନଙ୍କୁ ପିଟି ଦେଲା, ରଥ ଓଲଟିଗଲା, ଭଗବାନ ବୃଷ ପୃଷ୍ଠରୁ ଖସି ପଡ଼ିଲେ। ଏଇ ଯେଉଁ ଯୁଦ୍ଧ ଚାଲିଥିଲା, ଏ ଯୁଦ୍ଧରେ ଆଜି କ'ଣ ହେଲା? ଏମନ୍ତେ ଅସ୍ତ ଗଲା ବେଳ ଗୋବିନ୍ଦ, ରଣ ଉପେକ୍ଷି ବେନି କୂଳ ରହିଲେ ବେନି ଭାଗ ହୋଇ, ମଧ୍ୟେ ଯୋଜନେ ଛଡ଼ା ରହି ହରି ବିଜୟ ନିଜ ପୁରେ ଗୋବିନ୍ଦ, ସ୍ନାନ ସାରି ଗଙ୍ଗା ନୀରେ ଗୋବିନ୍ଦ, ଈଶ୍ୱର ଘରେ ସଦାନନ୍ଦ ଘିନାଇ ପାରିଷଦ ବୃନ୍ଦ, ନୃତ୍ୟ ରଙ୍ଗେ ବସି ଆନନ୍ଦେ ପୁହାଇଲେ ନିଶି। ଭଗବାନ ଶଙ୍କର ରାତ୍ରି ବେଳେ ଯେତେବେଳେ ଉପସ୍ଥିତ ହେଇଗଲା, ସନ୍ଧ୍ୟା ଉପସ୍ଥିତ ହେଇଗଲା, ସନ୍ଧ୍ୟାରେ ଯୁଦ୍ଧ ବନ୍ଦ ହେଲା, ଦୁଇ ବାହିନୀ ଯେ ଯା ସ୍ଥାନକୁ ସେ ଫେରିଗଲେ। କିନ୍ତୁ ଭଗବାନ ଶଙ୍କର ଯେଉଁ ତାଣ୍ଡବ ନୃତ୍ୟ କରୁଥିଲେ, ସମସ୍ତ ଦେବଗଣମାନେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କହିଲେ, ପ୍ରଭୁ, ଆପଣ ଏଇ ଯେଉଁ ତାଣ୍ଡବ କରୁଛନ୍ତି, ଏହାର ତାତ୍ପର୍ଯ୍ୟ କ'ଣ? ଭଗବାନ ଶଙ୍କର କହିଲେ, ମୋତେ ଜଣାପଡ଼ୁଛି, ମୁଁ ଜାଣିପାରୁଛି, ନିଶ୍ଚିତ ଭାବରେ ୟା ଭିତରେ ଏକ ଅଘଟଣ ଘଟିବାକୁ ଯାଉଛି। କ'ଣ ଅଘଟଣ ଘଟୁଛି? ଆଜି କୌଣସି ପ୍ରକାର ଯେତେବେଳେ ଜଳନ୍ଧର ଭଗବାନ ଶଙ୍କର ସହିତ ଯୁଦ୍ଧରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିପାରୁନାହିଁ ଏବଂ ଭଗବାନ ମଧ୍ୟ ଜଳନ୍ଧରକୁ ପରାସ୍ତ କରିପାରୁନାହାନ୍ତି, ସେତିକି ବେଳେ ଆଜି ଜଳନ୍ଧର ମାୟାମୟ ରୂପ ଧାରଣ କରି, ମାୟାଶଙ୍କର ରୂପ ଧାରଣ କରି ଭଗବତୀ ପାର୍ବତୀଙ୍କ ନିକଟକୁ ଆସୁଛି। ମହାଦେବ ଦାସ କହୁଛନ୍ତି, ପ୍ରଭୁ, ଇଏ କେବଳ ଆପଣଙ୍କର ଖେଳ। ଭଗବାନ ଲୀଳା କରିବାକୁ ଆସିଛନ୍ତି, ଲୀଳା କରୁଛନ୍ତି ଏବଂ କହୁଛନ୍ତି, କ'ଣ ପାଇଁ ଜଳନ୍ଧର ଏତେ ବଳ? ଏ କାର୍ତ୍ତିକ ତପସ୍ୟାର ଫଳ ଜଳନ୍ଧରର ଏତେ ବଳ। ତେଣୁ ଜଳନ୍ଧର ଯେଉଁ ବଳରେ ବଳିୟାର ହେଇଛି, କାର୍ତ୍ତିକ ତୁଳସୀର ମାହାତ୍ମ୍ୟ, ବୃନ୍ଦାବତୀଙ୍କର ସତୀତ୍ୱର ମାହାତ୍ମ୍ୟ, ଯେଉଁ ବୃନ୍ଦାବତୀ ଆଜି ତୁଳସୀ ହେଇକିରି ପୂଜା ପାଉଛନ୍ତି, ସେଇ ତୁଳସୀ ମୂଳରେ ଯେଉଁମାନେ ପୂଜା କରନ୍ତି, ଯେଉଁମାନେ ସତୀତ୍ୱ ରକ୍ଷା କରନ୍ତି, ତାଙ୍କର ବର, ତାଙ୍କର ସ୍ୱାମୀ ସବୁଦିନ ପାଇଁ ଅଜର ଅମର ହେଇଯାଏ। ସେଇ କଥା ସୂଚୀ ଆଜି କହୁଛନ୍ତି। ସେ ମହାଦେବ ବିଶ୍ୱବାସ ଗୋବିନ୍ଦ ନମଇ ମହାଦେବ ଦାସ ଗୋବିନ୍ଦ, ଜୀବନ କାରଣ ନିମନ୍ତେ ଶରଣ ହରି ପାଦ ଗତେ ଗୋବିନ୍ଦ, ଜୀବନ କାରଣ ନିମନ୍ତେ ଗୋବିନ୍ଦ ଶରଣ ହରି ପାଦ ଗତେ ଗୋବିନ୍ଦ। ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମୋଧ୍ୟାୟ। ନବମ ଅଧ୍ୟାୟର ପରିପୂର୍ଣ୍ଣ କରୁଛନ୍ତି ଆଜି ମହାଦେବ ଦାସ। କହୁଛନ୍ତି, ପ୍ରଭୁ, ଏ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ, ଏ ଅବର୍ଣ୍ଣନୀୟ। କିଏ ବର୍ଣ୍ଣନା କରିପାରିବ କାର୍ତ୍ତିକର ମାହାତ୍ମ୍ୟ? ଯେଉଁ କାର୍ତ୍ତିକ ମାହାତ୍ମ୍ୟକୁ ଲକ୍ଷ୍ୟ କରି ଆଜି ସନ୍ଥ କହୁଛନ୍ତି ମହାଦେବ ଦାସ, ଭାଇ, ଯେଉଁମାନେ ବ୍ରତ କରନ୍ତି, ଯେଉଁମାନେ ବ୍ରତ ଉପଯୋଗ କରନ୍ତି, ଯେଉଁମାନେ କରନ୍ତି ଏବଂ କହନ୍ତି ଏବଂ ଏ କାର୍ତ୍ତିକ ମାହାତ୍ମ୍ୟକୁ ଶୁଣନ୍ତି, କହି ଶୁଣଇ ଅନୁମୋଦନ କରଇ ତେ ଗୋପଦୈବ ନରତନୁ ତରହି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହି ଶୁନହି ଅନୁମୋଦନ କରହି ତେ ଗୋପଦୈବ ଭବତନ ତରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल श्री सच्चिदानंद भगवान की।
जय।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।